ଜେଲରେ ବିବାଦୀୟ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ବାବାଙ୍କ ନାଁରେ ଲାଗିଛି ସାଂଘାତିକ ଅଭିଯୋଗ। ମାମଲା ଏତେ ସଙ୍ଗୀନ ଯେ ସନ୍ତୋଷ ରାଉଳଙ୍କୁ ବେଲ୍ ମିଳୁନି। ଫଳରେ ବାବାଙ୍କ ବାସସ୍ଥାନ ପାଲଟିଛି ଚୌଦ୍ୱାର ଜେଲ୍। ବାବା ଯେତେ କାରନାମା କଲେ ବି ଏବେ ବି ଅନୁଗତଙ୍କ ହୃଦୟ ଭିତରେ ରହିଛନ୍ତି। ବାବାଙ୍କ ପାଇଁ ଆସନ କରି ଅନୁଗତ ଚଳାଇଛନ୍ତି ପ୍ରବଚନ। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ବେହେରା ସାହିର ଶିବ ମନ୍ଦିର ନିକଟରେ ଜୋରସୋରରେ ଚାଲିଥିଲା ପ୍ରବଚନ, ତା ପୁଣି ବାବା ସାରଥୀଙ୍କର, ଯାହାକୁ ନେଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଜରିପଡ଼ାର ପଦ୍ମ ବେହେରା ଓ ଚିନ୍ତାମଣି ବେହେରାଙ୍କ ପରିବାର ଏବେ ବି ସାରଥୀଙ୍କ ପୂଜାର୍ଚ୍ଚନା କରୁଥିଲା। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ବିବାଦୀୟ ବାବା ସାରଥୀ ତାଙ୍କୁ ଯେଉଁଭଳି ଭାବେ ଏକ କଳା କାରନାମାକୁ ନେଇ ଫସିଥିଲେ ଏବଂ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଖୋର୍ଦ୍ଧା ଟାଙ୍ଗୀରେ ଯେଉଁଭଳି ଭାବେ ବାବାଙ୍କ ପ୍ରବଚନ ଚାଲିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି, କଣ ଥିଲା ପୁରା ଘଟଣା?
ହଁ ଲିପି, ଆଜି ସକାଳ 9ଟା ସମୟରେ ଟାଙ୍ଗୀର ଯୋଉ ଜରିପଡା ଗାଁ ରହିଛି, ଜରିପଡା ଗାଁର ବେହେରା ସାହି ପାଖରେ ଗୋଟେ ଶିବ ମନ୍ଦିର ରହିଛି। ଶିବ ମନ୍ଦିର ପାଖରେ ଗୋଟେ ଟେଣ୍ଟ କରିକିରି ଆଉ ସେଇ ଗ୍ରାମର ପଦ୍ମ ବେହେରା ଏବଂ ଚିନ୍ତାମଣି ବେହେରା ଦୁଇ ପରିବାର ଦୀର୍ଘ ଦିନ ଧରି ତାଙ୍କ ଘର ଭିତରେ ସାରଥୀ ବାବାଙ୍କୁ ପୂଜା କରିକି ଆସୁଥିଲେ। ତେଣୁ ଆଜି ସେହିପରି ଅବସ୍ଥା, ସେଇ ଯୋଉ ଝୁଲଣ ଯାତ୍ରା ଚାଲିଛି ଏବେ ପ୍ରଭୁଙ୍କର, ସେଇ ଝୁଲଣ ଯାତ୍ରା ଅବସରରେ ସେମାନେ ସେଠି ଗୋଟେ ପ୍ରବଚନର ଆୟୋଜନ କରିଥିଲେ। ବାହାରେ ଗୋଟେ ଟେଣ୍ଟ କରିକି ପ୍ରବଚନ ଚାଲୁ ରହୁଥିଲା। କିନ୍ତୁ ଏହାକୁ ଗାଁର ସମସ୍ତ ଲୋକ ପ୍ରାୟ ବିରୋଧ କରିଥିଲେ। ଯେହେତୁ ଦୁଇ ପରିବାର ସାରଥୀ ବାବା ବର୍ତ୍ତମାନ ଜେଲରେ ଥିବା ଅବସ୍ଥାରେ ଏମାନେ ସେଠି ଗୋଟେ ଏଇଭଳି ଆୟୋଜନକୁ ସେମାନେ ତୀବ୍ର ବିରୋଧ କରିଥିଲେ ଏବଂ ଗାଁ ଲୋକଙ୍କୁ ଛାଡି ଅନ୍ୟ ବାହାରକୁ କିଛି ସାରଥୀ ବାବାଙ୍କ ଭକ୍ତ ଆସିକି ସେଠାରେ ପ୍ରବଚନ ଦେବାର ଦେଖିବାକୁ ମିଳିଥିଲା ଏବଂ ବହୁ ଲୋକ ସାରଥୀ ବାବାଙ୍କର ଭକ୍ତ ମଧ୍ୟ ସେଇ ପ୍ରବଚନରେ ଅଂଶଗ୍ରହଣ କରିଥିଲେ। ଏହି ଅବସ୍ଥାରେ ଯେତେବେଳେ ତାଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହୋଇଥିଲା, ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚିଥିଲା ଏବଂ ସେ ଯୋଉ ଚାଲିଥିଲା ପ୍ରବଚନ, ତାକୁ ପ୍ରବଚନକୁ ବନ୍ଦ କରିବା ସହିତ ଏମାନେ ଯୋଉ ଡାକବାଜି ଯନ୍ତ୍ର ଯୋଉ ସେଠି ବ୍ୟବହାର କରାଯାଇଥିଲା ତାର ପରମିସନ ସେମାନେ ନେଇନଥିଲେ ଏବଂ ସେ ଡାକବାଜି ଯନ୍ତ୍ରକୁ ଜବତ କରିଥିଲା ଏବଂ କେଉଁ କେଉଁମାନେ କୋଉଠୁ ଆସିକି ଏଠାରେ ପ୍ରବଚନ ଦେଉଥିଲେ ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଜାରି ରଖିଛି।
ତେବେ ସୂର୍ଯ୍ୟନାରାୟଣ, ଯେଉଁଭଳି ଭାବେ ଏହି ଦୁଇ ପରିବାର ପଦ୍ମ ବେହେରା ଏବଂ ଚିନ୍ତାମଣି ବେହେରାଙ୍କ ପରିବାର ସାରଥୀ ବାବାଙ୍କର ଯେଉଁଭଳି ଭାବେ ପୂଜାର୍ଚ୍ଚନା କରୁଥିଲେ ଏବଂ ତାଙ୍କ ପ୍ରବଚନ ଲଗାଇଥିଲେ, ଯାହା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା, ତେବେ ପୁରା ଗାଁ ଏହାକୁ ପ୍ରତିବାଦ କରିଥିଲା।
ପ୍ରାୟ ଗାଁର ସମସ୍ତ ଯୁବକ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପ୍ରତିବାଦ କରିଥିଲେ। ଯେହେତୁ ବର୍ତ୍ତମାନ ସାରଥୀ ବାବା ଜେଲରେ ଅଛନ୍ତି ଏବଂ ତାଙ୍କୁ ଭଣ୍ଡ ବୋଲିକା ଚାରିଆଡେ ଗୋଟେ ପ୍ରଚାରିତ ହୋଇସାରିଛି ଏବଂ ସେ ଆଜି ପର୍ଯ୍ୟନ୍ତ ଜେଲରୁ ମଧ୍ୟ ସେ ମୁକୁଳି ପାରିନାହାନ୍ତି, ଯୋଉ ବିବାଦରୁ ମୁକୁଳି ପାରିନାହାନ୍ତି। ଏହାକୁ ନେଇ ମଧ୍ୟ ଗାଁରେ ଲାଗିଥିଲା ଏବଂ ଏଇ ସମୟ ମଧ୍ୟରେ ରହିଛି ଯୋଉ ମନ୍ଦିର ନିକଟରେ ଏମାନେ ଯୋଉ ଟେଣ୍ଟ କରିକିରି ଏସବୁ କାର୍ଯ୍ୟକ୍ରମ କରୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ ଗାଁର ସମସ୍ତ ଲୋକ ପ୍ରାୟ।
ତେବେ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ାରେ ଦୁଇ ପରିବାର ପଦ୍ମ ବେହେରା ଏବଂ ଚିନ୍ତାମଣି ବେହେରାଙ୍କ ପରିବାର ଲୋକ ବିବାଦୀୟ ବାବା ସାରଥୀଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ତାଙ୍କ ପ୍ରବଚନ ଲଗାଇଥିଲେ, ଯାହାଫଳରେ ଗାଁର ଏକ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ଘୋର ପ୍ରତିବାଦ କରିଥିଲେ ପୁରା ଗାଁ ଲୋକେ ଏହି ଦୁଇ ପରିବାରକୁ।